କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ବିତିଛି 15 ବର୍ଷ। ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣ ପାଚେରୀକୁ ନିର୍ମାଣ ବିରୋଧ କରି 2006 ମସିହାରେ ଜାନୁଆରୀ 2 ତାରିଖ ଦିନ ପୋଲିସ ସହିତ ଆଦିବାସୀଙ୍କ ସଂଘର୍ଷ ହୋଇଥିଲା। ଏଥିରେ 13 ଜଣ ନିରୀହ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଟାଟା କମ୍ପାନୀ କଳିଙ୍ଗନଗର ଆଦିବାସୀଙ୍କ ରକ୍ତରେ କାରଖାନା ପ୍ରତିଷ୍ଠା କରିଥିଲେ। ତେବେ ସେହି ଅଭୁଲା ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 2 ତାରିଖକୁ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରନ୍ତି ଏଠାକାର ସ୍ଥାନୀୟ ବିସ୍ଥାପିତ ବିରୋଧୀ ଜନମଞ୍ଚ।
Chicken ରିଆ ଅଛି जब जामुदो बाबू तिकिन एसो किन काजी निमिन दिन बाद रे किन काजी किला और रासारिया काजी इन जो दाबी को आबू रिकलन ताई किना आयर करे कोन दाबी को एमलेना इना बुगी।
ନିଷ୍ପତ୍ତିରେ ଆଦିବାସୀ ଭାଇ ଭଉଣୀଙ୍କର ଜବରଦସ୍ତ ଏଠି କମ୍ପାନୀ କରିବା ପାଇଁ ସବୁ ମସୁଧା ହେଲା, ଷଡ଼ଯନ୍ତ୍ର ହେଲା। ପ୍ରଶାସନ ଏବଂ କମ୍ପାନୀ ସରକାରଙ୍କର ମସୁଧାରେ ପୋଲିସ ଯେତେବେଳେ ଗୁଳି ଚଳିଲେ, ଆଦିବାସୀ ଭାଇମାନଙ୍କର ମୃତ୍ୟୁବରଣ ହେଲା। ଚାଲିଯାଇଛନ୍ତି। ଅମିନ ବାରାରା କୁହନ୍ତୁ, ଅନ୍ୟ ଭାଇମାନେ କୁହନ୍ତୁ, ମୁଁ ତାକୁ ବର୍ଣ୍ଣନା କରିବା ପାଇଁ ଚାହୁଁନି, କାରଣ ସମୟ କମ୍। ସାଥୀ ରବି ଜାରିକା ମୋତେ କହିସାରିଛନ୍ତି। ମୋର ଆପଣଙ୍କୁ ଖାଲି ସଚେତନ କରିଦେବାକୁ ଚାହେଁ, 13 ଜଣ 14 ଜଣ ଆଦିବାସୀ ଯାଇନାହାନ୍ତି, ତା ପରବର୍ତ୍ତୀ ମଧ୍ୟ 6 ଜଣ 7 ଜଣ ଆଦିବାସୀ।
ବିସ୍ଥାପିତ ବିରୋଧୀ ଜନମଞ୍ଚ ଏକ ବିରାଟ ଶୋଭାଯାତ୍ରାରେ ଚମ୍ପା କୋଇଲିଠାରୁ ବାହାରି ଆମ୍ବଗାଡ଼ିଆ ବୀରଭୂମି ପଡ଼ିଆରେ ପହଞ୍ଚିଥାନ୍ତି। ସେଠାରେ ଏକ ସାଧାରଣ ସମାବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣାକୁ ଆଖିରେ ରଖି ଜନମଞ୍ଚ ପକ୍ଷରୁ ରାଲି ଓ ଆଦିବାସୀମାନଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି।
ନାଇଁ, ଏଗୁଡ଼ା ସବୁ ଚାଲ କରୁଛନ୍ତି ସରକାର। ଆମ ସମାଜ, ଆମ ଆଦିବାସୀ ସମାଜର ପରମ୍ପରାକୁ ଲୋପ କରିବା ପାଇଁ ସବୁ ଏସବୁ କରୁଛି। ଆଉ ଆମର 15ତମ ଶହୀଦ ଦିବସ ଆଜି ପାଳନ କରୁଛୁ। ସବୁ ବର୍ଷ ହୁଏ, ରାଲି ହେଇକି ଯାଉ, ସେଟା ରାଲି ବନ୍ଦ କରିଦେଲେ। ଆଉ
ପୂଜା ଅର୍ଚ୍ଚନା ବର୍ତ୍ତମାନ କ'ଣ କେତେ ବାଟ କଲେଣି?
ପୂଜା ଅର୍ଚ୍ଚନା ତ ଯେମିତି ହେବା କଥା ହେଇଛି, କିନ୍ତୁ ରାଲିଟା ବନ୍ଦ ହେଇଛି।
ଯେହେତୁ ଶୁଣିବାକୁ ବର୍ତ୍ତମାନ ମିଳିତ ଭାବେ ହେଇପାରୁନାହିଁ କିଛି।
ଆମର ତ ବର୍ତ୍ତମାନ ବିସ୍ଥାପନ ବିରୋଧୀ ଜନମଞ୍ଚ ଥିଲା, ସେଇଟା ପୁରା ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ଆମେ ଟାଟା ପରିବାର ହେଇକି, ବିସ୍ଥାପନ ବିରୋଧୀ ମଞ୍ଚ ଯେଉଁଟା ଅଛି ଟାଟା ପରିବାର ହେଇକି ଗଲା। ବର୍ତ୍ତମାନ ଆମର ବିସ୍ଥାପନ ବିରୋଧୀ ମଞ୍ଚ ନାହିଁ।
ତେଣୁ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମରେ ସେଥିପାଇଁ
ଯେଉଁ ଆମର ବିସ୍ଥାପନ ବିରୋଧୀ ମଞ୍ଚରେ ଯେଉଁମାନେ ଲିଡର ଅଛନ୍ତି, ସେମାନେ ଦୁର୍ବଳ ବୋଲିକି ଆମର ସବୁ ଏଇ ଘଟଣା ଘଟୁଛି।
ପ୍ରଶାନ୍ତ ପାଇକରାୟ, ଜିନ୍ଦଲ ବିରୋଧୀ, ପୋସ୍କୋ ବିରୋଧୀ ଆନ୍ଦୋଳନର ମୁଖପାତ୍ର।
ଯେଉଁ ଆଜି ଆମର କଳିଙ୍ଗନଗର ବୀର ଶହୀଦ ଦିବସକୁ ଆସିଛନ୍ତି, କ'ଣ କେମିତି ଯେଉଁ ଇଏ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ କେମିତି ବର୍ତ୍ତମାନ ଏଠି ରହିଛି ସଭାରେ ଆଲୋଚନା?
ଶୁଣନ୍ତୁ, ଏଇଟା ଆଜିକି 15 ବର୍ଷ ହେଲା ଏ ପ୍ରତିବର୍ଷ ଏକ ଶହୀଦ ଦିବସ ପାଳନ ହେଉଛି ଏବଂ ଆଦିବାସୀ ଭାଇମାନେ ଭଉଣୀମାନେ ସମସ୍ତେ ପାଳନ କରୁଛନ୍ତି।
ଏହାର କାରଣ ହେଲା ଯେ ଯେଉଁଭଳି ନୃଶଂସ ଭାବରେ ସରକାର, କମ୍ପାନୀ, ପୋଲିସ ଲଗେଇକି ଯେଭଳି ଭାବରେ ଗୁଳି କଲେ ଆଦିବାସୀ ଭାଇମାନଙ୍କର, ତାଙ୍କ ସ୍ମୃତି ଉପଲକ୍ଷେ ପ୍ରତିବର୍ଷ ପାଳନ କରାଯାଉଛି।
କିଏ ଗୁଳି କଲା?
ପୋଲିସ କଲେ, ମୁଁ କହିଲି ପରା, ପୋଲିସ କମ୍ପାନୀର ମିଳିତ ଚକ୍ରାନ୍ତ, ସରକାର କମ୍ପାନୀ ଆଉ ପୋଲିସର ମିଳିତ ଚକ୍ରାନ୍ତ ଆକ୍ରମଣ କଲେ ଆଦିବାସୀମାନଙ୍କୁ, ନିରୀହ ଆଦିବାସୀମାନଙ୍କର ଜୀବନ ଚାଲିଗଲା।
କୋଉ କମ୍ପାନୀ?
ତାର ସ୍ମୃତି ପାଇଁ ପ୍ରତିବର୍ଷ ୟା ପାଳନ କରାଯାଉଛି ଏବଂ ପାଳନର କରିବାର ଉଦ୍ଦେଶ୍ୟ ହେଲା ସରକାର ଏବଂ କମ୍ପାନୀକୁ ମୁଁ ସତର୍କ ଦେବାକୁ ଚାହୁଁଛି, ଏପର୍ଯ୍ୟନ୍ତ ସରକାର
କମ୍ପାନୀ ଉଠାଉଛନ୍ତି, ସେ କମ୍ପାନୀ କୋଉ କମ୍ପାନୀ? କମ୍ପାନୀ ଉଦ୍ଦେଶ୍ୟ ଯେଉଁ ଉଠେଇଥିଲେ, ସେ କୋଉ କମ୍ପାନୀ?
ଟାଟା କମ୍ପାନୀ। ଟାଟା କମ୍ପାନୀ ଏବଂ ସରକାରଙ୍କର ମିଳିତ ଚକ୍ରାନ୍ତରେ ପୋଲିସ ଯେଭଳି ଭାବରେ ଗୁଳି କରି ନିରୀହ ଆଦିବାସୀଙ୍କ ଜୀବନ ନେଇଗଲେ, ତାର ପ୍ରତିବାଦ କରି ଏବଂ ଆଦିବାସୀ ଜୀବନଙ୍କ ସ୍ମୃତି ପାଇଁ ପ୍ରତିବର୍ଷ ଇଏ ସ୍ମୃତି ଦିବସ, ଶହୀଦ ଦିବସ ପାଳନ କରାଯାଉଛି। ଏବଂ ଶହୀଦ ଦିବସ ଯେଉଁ ପାଳନ କରାଯାଉଛି, ଆଦିବାସୀମାନେ ଜାଣିଛନ୍ତି ଏବଂ ବାରମ୍ବାର ଚେତାବନୀ ଦେଉଛନ୍ତି ସରକାରଙ୍କୁ, କମ୍ପାନୀକୁ ଯେ ସରକାର, କମ୍ପାନୀ, ତମେ ସତର୍କ ହୁଅ। ଏପର୍ଯ୍ୟନ୍ତ ସରକାର ଯେଉଁ କମ୍ପାନୀମାନେ ଲୋକ ଆଦିବାସୀମାନଙ୍କର ଯେଉଁ ଦାବି ଯେ ଆମକୁ ପ୍ରପର ରିହାବିଲିଟେସନ୍, ରିସେଟଲମେଣ୍ଟ କରାଯାଉ, ଏପର୍ଯ୍ୟନ୍ତ ହେଇପାରିଲାନି। ଆପଣ ଜାଣନ୍ତି, ଯେଉଁମାନେ ରିହାବିଲିଟେଟ୍ ହେଇକି ବିଭିନ୍ନ କଲୋନୀରେ ଅଛନ୍ତି, ତାଙ୍କ ଅବସ୍ଥା ବହୁତ ସାଂଘାତିକ, ଆପଣ ଜାଣନ୍ତି। ଏବଂ ଅନେକ ଲୋକ ଏପର୍ଯ୍ୟନ୍ତ ରିହାବିଲିଟେସନ୍ ହେଇ ବି ପାରୁନାହାନ୍ତି। ଏବଂ ସେଇଭଳି ଭାବରେ ତାଙ୍କୁ ଯେଉଁ ଚାକିରି ଦେବା କଥା, ପରମାନେଣ୍ଟ ଚାକିରି ଲୋକଙ୍କୁ ଦିଆଯାଉ ନାହିଁ। ଠିକା ଶ୍ରମିକ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ। ଏବଂ ଶହୀଦମାନଙ୍କର ପାଇଁ ଯେଉଁ ସ୍ମୃତି ପାଇଁ ଯେଉଁ ରଖାଯାଇଛି, ତାଙ୍କ ସ୍ମୃତି ଉପଲକ୍ଷେ ତାଙ୍କର ଯେଉଁ ରଖାଯାଇଛି, ଯେଉଁ ହସ୍ତି କଟାଯାଇକି ତାଙ୍କର ଆଙ୍ଗୁଠି କଟାଯାଇଛି, ସେ ଥୁଆ ହେଇଛି ଆପଣଙ୍କ ସାମ୍ନାରେ। ସେ କଟା ହାତ ଗୁଡ଼ିକ ମଧ୍ୟ DNA test ସରକାର ଏପର୍ଯ୍ୟନ୍ତ କଲେ ନାହିଁ, ଜାଣିଶୁଣି କରୁନାହାନ୍ତି କମ୍ପାନୀର ଚକ୍ରାନ୍ତରେ। ତେଣୁ ଆମେ ୟାକୁ ବିରୋଧ କରୁଛୁ। ଆମର ଦାବି ତୁରନ୍ତ କମ୍ପାନୀ ଇଏ DNA test କରୁ, କରିକି ତାଙ୍କୁ ପରିବାରମାନଙ୍କୁ ହସ୍ତାନ୍ତର କଲେ ସେମାନେ ତାର କ୍ରିୟାକର୍ମ କରିବେ। କିନ୍ତୁ 15 ବର୍ଷ ହେଲା ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ, କମ୍ପାନୀ ବି ଶୁଣିଲେ ନାହିଁ। ଅନ୍ୟ ପକ୍ଷରେ ସରକାର କମିଶନ ପରେ କମିଶନ, କମିଶନ ପରେ କମିଶନ କରିକି ଲୋକଙ୍କୁ ଭୁଆଁ ବୁଲେଇଲେ, କମିଶନ ଫାର୍ସରେ ପରିଣତ ହେଇଗଲା। ଏକଥା ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୋକ କିଭଳି ଭାବରେ କମିଶନ ଫାର୍ସ କଲେ, ସାଧାରଣ ଲୋକ ସବୁ ଜାଣନ୍ତି। ତେଣୁ ଦୁଃଖ ପରିତାପର ବିଷୟ, ସରକାର କମ୍ପାନୀ ରାଜ ଚାଲିପାରିବନି। ଏବଂ ଯେଉଁ ଶହୀଦ ହେଇଛନ୍ତି, ଯେଉଁ ରକ୍ତରେ, ଯେଉଁ ଆଦିବାସୀ ଭାଇମାନଙ୍କ ରକ୍ତ ଭବିଷ୍ୟତରେ ବ୍ୟର୍ଥ ହେବ ନାହିଁ, ଏହାର ଉଚିତ ଜବାବ ଦେବ ସେ କି ଆଦିବାସୀ ଭାଇମାନେ ନିଶ୍ଚିତ ଜବାବ ଦେବେ। ତାର ପରିଣାମ ସରକାର କମ୍ପାନୀ ଭୋଗିବେ ଏବଂ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସରକାର କମ୍ପାନୀ ଦାୟୀ ରହିବେ। ଧନ୍ୟବାଦ।
ଆଜି ଯେଉଁ 15ତମ ଶହୀଦ ଦିବସ ପାଳନ ହେଉଛି, କ'ଣ ରହିଥିଲା ସକାଳୁ କାର୍ଯ୍ୟକ୍ରମ, କ'ଣ କ'ଣ?
ତ ପାରମ୍ପରିକ ଭାବରେ ଦୀର୍ଘ 14 ବର୍ଷ ଧରିକରି ଯେଉଁଭଳି କାର୍ଯ୍ୟକ୍ରମ ଚାଲୁଥିଲା, ସେଇଭଳି ଆଜି ବି ସେଇ ରକମ ହେଇଛି। ଖାଲି ଗୋଟେ ମାତ୍ର ହେଇପାରିନି, ସେଟା ହେଉଛି ରାଲି।
ରାଲିକୁ ନେଇ
ସେଟା ଯେହେତୁ ଏଇଟା କରୋନାର ଇଏ ଅଛି, ଆଉ ଏଇଟା ଗୋଟେ ଖାଲି ଏଠିକାର ଇସ୍ୟୁ ନୁହଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜାତୀୟ ଇସ୍ୟୁ ଏବଂ ଇଏ ଆନ୍ତର୍ଜାତୀୟ ଜାତୀୟ ଇସ୍ୟୁ। ତେଣୁ ଆମେ ସମସ୍ତେ ସେଟାକୁ ମାନିକି ରହିବା ଦରକାର।
କ'ଣ କ'ଣ କାର୍ଯ୍ୟକ୍ରମ ଏହା ପରେ ରହିଛି?
ୟା ପରେ ସେଠି ଯେଉଁ ଶହୀଦ ସ୍ତମ୍ଭ ଯେଉଁ ତିଆରି ହେଇଛି, ସେଥିରେ ପୂଜା ହେବ ପାରମ୍ପରିକ ଦସ୍ତୁର ଅନୁସାରେ ଏବଂ ତାପରେ ପତାକା ଉତ୍ତୋଳନ ହେବ।
ଏଇ ଶହୀଦ ଦିବସ ପାଳନ କରିବା ପାଇଁ କି ଆମର ଯେଉଁ ଆଦିବାସୀ
ସବୁ ସାଧାରଣ ସବୁ।
କେତେ ଲୋକ କ'ଣ ରହିଛି?
ଲୁଟ୍ କରିବା ପାଇଁ ସରକାର
ନିଶ୍ଚିତ ଭାବରେ ଏଇ କରୋନା ପ୍ରଭାବରେ କମିବ, ଆଗ ଅପେକ୍ଷା ନିଶ୍ଚିନ୍ତ କମିବ।
କୋଭିଡ ନିୟମ ଅନୁଯାୟୀ ସାଧାରଣ ସଭା ମାଧ୍ୟମରେ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ କଳିଙ୍ଗନଗର ବିସ୍ଥାପିତ ବିରୋଧୀ ଜନମଞ୍ଚ ପକ୍ଷରୁ କୁହାଯାଇଛି। ଅନ୍ୟପଟେ କଳିଙ୍ଗନଗର ଥାନା ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 2 ଜଣ ଡିଏସ୍ପି, ଆଇଆଇସି 5 ଜଣ, ସବ୍ ଇନ୍ସପେକ୍ଟର ଓ ଏସ୍ଆଇ 25 ଜଣଙ୍କୁ ଓ 17 ଜଣ କନେଷ୍ଟବଳଙ୍କ ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସ, 40 ଜଣ ହୋମଗାର୍ଡ ଓ 2 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଥିଲେ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ବାନା, ଗୋବରଘାଟି ସରପଞ୍ଚ।
ଆଜି ଯେଉଁ ଆପଣଙ୍କର ଯେଉଁ ସଭା ଅନୁଷ୍ଠିତ ହୋଇଛି ଜାନୁଆରୀ 2ରେ, 2 ତାରିଖରେ, ଏବଂ ସଭାର ଆଭିମୁଖ୍ୟ କ'ଣ ରହିଛି?
ଜାନୁଆରୀ 2ରେ ଯେଉଁ ଆମର 2006 ଜାନୁଆରୀ 2ରେ ଆମର ଯେଉଁ ଆଦିବାସୀମାନେ ଯେଉଁ ଟାଟା କମ୍ପାନୀ ଜମିକୁ ଜବରଦଖଲ କରି ଡୋଜର ମାରିଲା ବେଳେ ସେମାନେ ବିରୋଧ କରିଥିଲେ ଯେ ଆମେ ଯେହେତୁ ଆମକୁ ଆଜି ପର୍ଯ୍ୟନ୍ତ ସଭା ସମିତି କରାହେଇନି, ଆମକୁ ଜଣା ହେଇନି, ଆପଣମାନେ ଜବରଦସ୍ତିଆ ଜମି ଡୋଜର ମାରିଛନ୍ତି, ତେଣୁକରି ଆମେ ଡୋଜର ମାରିବା ପାଇଁ ଦେବୁନି ଆମ ଜମି ଉପରେ। ସେଇଟାକୁ ବିରୋଧ କଲାବେଳକୁ ସେମାନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।
କିଏ ଗୁଳି କରିଥିଲେ?
ସେଇଟା ପୋଲିସ ପ୍ରଶାସନ, ଯେହେତୁ ସରକାରଙ୍କ ନିର୍ଦ୍ଦେଶରେ ଯିଏକି ଏଠିକାର ସ୍ଥାନୀୟ ବିଧାୟକ ହେଉ କି ଆମର ଯିଏ ବି ଅଛନ୍ତି, ବିନା ନିର୍ଦ୍ଦେଶରେ ତ ଗୁଳି ଚାଳନ କରିପାରିବେ ନାହିଁ। ଯାହାହେଲେ ବି ନିର୍ଦ୍ଦେଶ ଦିଆହେଇଛି, ସେଇଥିପାଇଁ ଆଦିବାସୀମାନଙ୍କୁ ଗୁଳି କରାହେଇଛି। ସେଇଠି 14 ଜଣ ଆଦିବାସୀ ଟଳି ପଡ଼ିଥିଲେ ଏବଂ ପରେ ଜଣେ ମରିଯାଇଛନ୍ତି। ସେଇ ଗୁଳିରେ ଆମର 13 ଜଣ ଆଦିବାସୀ ଟଳି ପଡ଼ିଛନ୍ତି।
କିନ୍ତୁ ଯେଉଁ ଟଳି ପଡ଼ିଲେ, କିନ୍ତୁ ଆଗରୁ ଯେଉଁ ରୁହେ ଆପଣଙ୍କର ଯେଉଁ ଟାଇପ୍ର ପରମ୍ପରା ରୁହେ, ଆଜି ସେ ଯେଉଁ ଫିକା ପଡ଼ିଯାଇଛି, ଫିକା ପଡ଼ିବାର ଆଭିମୁଖ୍ୟ କ'ଣ? କିନ୍ତୁ ସଭା ସମିତି ବିଭିନ୍ନ ହେଉଛି, କିନ୍ତୁ ଆପଣଙ୍କର କାହିଁ ଫିକା ପଡ଼ିଛି?
ଆଜ୍ଞା, ଆଜି ଏଇ ବର୍ଷ 2015 ଯେଉଁ ଜାନୁଆରୀ 2, ଯେହେତୁ କୋଭିଡ଼ କଟକଣା ଥିବାରୁ ପ୍ରଶାସନ ବି ଏଥିରେ ଆମକୁ ମନା କରିଛନ୍ତି, ବେଶୀ ସଂଖ୍ୟାରେ ଆପଣମାନେ ରାଲି କରିପାରିବେ ନାହିଁ, ରାଲି କରିପାରିବେନି କି ଆପଣମାନେ ବେଶୀ ସଂଖ୍ୟାରେ ସେଇଠି ଗ୍ୟାଦରିଂ କରିପାରିବେନି, ଅଳ୍ପ ସଂଖ୍ୟାରେ ଆପଣ କରନ୍ତୁ ଏବଂ କୋଭିଡ଼ ନିୟମ ଅନୁଯାୟୀ କରନ୍ତୁ ବୋଲିକି ବି କହିଥିଲେ। ଏବଂ ଆମେ ବି କୋଭିଡ଼ର ନିୟମକୁ ଉଲ୍ଲଙ୍ଘନ ନ କରି ଆମେ କୋଭିଡ଼ର ନିୟମ ଅନୁସାରେ ଆମେ ଏ ବର୍ଷ କମ୍ ସଂଖ୍ୟାରେ ଆମେ ସବୁ ଶହୀଦ ଦିବସ ପାଳନ କରୁଛୁ।
ଆଜି ସଭାଟି କେମିତି କ'ଣ ହେଲା ଆଉ ଆର କ'ଣ ଶେଷ ନିଷ୍ପତ୍ତି କ'ଣ ଆଜି ସବୁ ନେଲେ?
ଆଜି ଆମର ସଭାରେ ଏତିକି ନିଷ୍ପତ୍ତି ନିଆହେଲା ଯେ ଅନ୍ୟ ମାନେ ବହୁତ ଆମର ଯେଉଁ ଆସିଥିଲେ ଅତିଥି ଯେଉଁମାନେ, ସେମାନେ ନିଷ୍ପତ୍ତି ନେଇଥିଲେ, କହିଥିଲେ ଯେ ଆପଣମାନେ ଟିକେ ଭୁଲ କରୁଛନ୍ତି, ଯାହା ହଉ ଆଗକୁ ସେଇ ଭୁଲ ନ ହଉ, ଲୋକମାନେ ଯେଉଁ ଅସୁବିଧା ସବୁ ଅଛି, ଆପଣ ସେଇ ଅସୁବିଧାକୁ କେମିତି ଆପଣ ନିଜେ ଉପସ୍ଥିତ ରହି ତାଙ୍କର ଅସୁବିଧାକୁ କେମିତି ଇଏ ମାନେ ଦୂରେଇ ପାରିବେ, ସେଇଭଳି ଚିନ୍ତା ଆପଣ କରନ୍ତୁ। ଆପଣ ଆପଣଙ୍କ ଭିତରେ ଯେମିତି ସୁନ୍ଦର ଉଭୟ ଦୁଇ ଯେଉଁଟାକି ଥିଲା ୟୁନିୟନ ପରିଷଦ ଯେଉଁଟା ସପକ୍ଷରେ ଯେଉଁମାନେ ଥିଲେ ଟାଟା ସପକ୍ଷରେ ଏବଂ ବିସ୍ଥାପନ ବିରୋଧୀ ଜନମଞ୍ଚ ଯେହେତୁ ଗଲା ବର୍ଷ ଠାରୁ ଗୋଟେ ପେଣ୍ଡାଲରେ ବସୁଛନ୍ତି, ତେଣୁ ସେମାନଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଯେ ଆଗାମୀ ଭବିଷ୍ୟତରେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଚାକିରି ପାଉନାହାନ୍ତି କି ଯେଉଁମାନେ ପ୍ଲଟ୍ ପାଇନାହାନ୍ତି କି କେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ଆପଣ କେଉଁ ନିଷ୍ପତ୍ତି ନେଉଛନ୍ତି ଆଉ କ'ଣ କରିପାରିବେ, ଏ ବିଷୟରେ ବି ସୂଚେଇ ଦେଇଛନ୍ତି। କିନ୍ତୁ ଆମେ ପୂର୍ବରୁ ଏଇ କଥା ଭାବୁଥିଲୁ, ଯେହେତୁ ଗଲା ବର୍ଷ ଆମେ ମିଶି ଯାଇଥିଲୁ ଦୁଇଟା ୟୁନିୟନ ପରିଷଦ ବିସ୍ଥାପନ ବିରୋଧୀ ଜନମଞ୍ଚ, ତାପରେ ଆମର କୋଭିଡ଼ କଟକଣା ହେଇଗଲା, ବର୍ଷେ ପାଖାପାଖି ହେଇଗଲା।
ତ ମିଶିବା କଥା କହିଲେ ଏ ବର୍ଷ କିନ୍ତୁ କାହିଁ ଯେଉଁମାନେ ଥିଲେ ଗତ ବର୍ଷ, ଏ ବର୍ଷ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିନି, କାହିଁକି ମିଳିନି?
ଯେହେତୁ ଏବେ କାହାକୁ ସେମିତି ଆମେ ପ୍ରଚାର ପ୍ରସାର କରିନୁ ଏବଂ ଲିଫଲେଟ୍ ବି ଛପାଯାଇନି, ଛପାଯାଇଛି କମ୍ ସଂଖ୍ୟାରେ ଲୋକଙ୍କୁ ଦିଆହେଇଛି। ତେଣୁକରି ସମସ୍ତଙ୍କୁ ଏଇ କଥା ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ କଟକଣା ଯୋଗୁଁ କେହି ବେଶୀ ସଂଖ୍ୟାରେ ରହିବେ ନାହିଁ ଏବଂ ବହୁତ କମ୍ ଲୋକଙ୍କୁ ବି ଆମେ ନିମନ୍ତ୍ରିତ କରିଛୁ। ଏବେ ବି ଯେଉଁମାନେ ବି ଆମେ ନିମନ୍ତ୍ରିତ ନ କରିଛୁ, ସେମାନେ ବି ତାଙ୍କର ସବୁ ବର୍ଷ ଆସୁଛନ୍ତି। ସେଥିପାଇଁ ଆମର ପ୍ରଶାନ୍ତ ପାଇକରାୟଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମେ ନିମନ୍ତ୍ରିତ ନ କରିକି ବି ସେ ଆମ ଗହଣରେ ଆସିକି ପହଞ୍ଚିଛନ୍ତି। ମାନଗୋବିନ୍ଦ ବେଶ୍ର ସାର୍, ତାଙ୍କୁ ବି ଧନ୍ୟବାଦ ଦେବି, ସେ ଆମେ ନିମନ୍ତ୍ରିତ ନ କରି ବି ସେ ଆମ ଗହଣରେ ଆସିକି ପହଞ୍ଚିଛନ୍ତି।
ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା 15 ବର୍ଷ ତଳେ, ତାହା କେତେ ଦୂର ପାଳନ କରିଛି ଏବେ ସୁଦ୍ଧା?
ପ୍ରଶାସନ ଆଜି ପର୍ଯ୍ୟନ୍ତ କିଛି ଯେଉଁ ପ୍ରତିଶ୍ରୁତି ଦେଇଛି ସେଇଟା ଆଜି ପର୍ଯ୍ୟନ୍ତ ପାଳନ କରିନାହାନ୍ତି। ଯେହେତୁ ଆଜି ପର୍ଯ୍ୟନ୍ତ ଯେଉଁ ହାତ ପାପୁଲି କଟାଯାଇଛି, ତା ବି DNA test ହେଇପାରିନାହିଁ ଏବଂ ସେଥିପାଇଁ ଆମେ ଦୁଃଖିତ ଯେ ବାରମ୍ବାର କହିଲା ସତ୍ତ୍ୱେ ବି ଆମେ ବାରମ୍ବାର ମିଟିଂରେ ତାଙ୍କୁ ତାଗିଦ କଲା ପରେ ବି ସେମାନେ ଯେତେବେଳେ ତିନିଟା କମିଶନର ବସିଲା ପରେ ବି ସେଇଟା ସେମାନେ କହିଛନ୍ତି।
ପ୍ରଶାସନ ଯେଉଁ ପଦକ୍ଷେପ ନେଇନାହିଁ, ତାହେଲେ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଆମେ ଦାୟୀ କରୁଛୁ ଏଠିକାର ଯିଏକି ଅଛନ୍ତି, ଯିଏକି ଶାସନ ଗାଦିରେ ଅଛନ୍ତି ବିଧାୟକ, ସିଏ ବି ଆଜି ପର୍ଯ୍ୟନ୍ତ ଏ ଆଦିବାସୀମାନଙ୍କର କୌଣସି ଦୁଃଖ ବୁଝିନାହାନ୍ତି। ଆଜି ପର୍ଯ୍ୟନ୍ତ ସେଇ ଯେଉଁ ଆମର ଯେଉଁ ଦାବିକୁ ଆଜି ପର୍ଯ୍ୟନ୍ତ ସେ ପହଞ୍ଚେଇ ପାରିନାହାନ୍ତି ଯେ ଆଜି ପର୍ଯ୍ୟନ୍ତ ଏଇ ଆଦିବାସୀମାନଙ୍କ ପାଇଁ କଥା ପଦେ ବି କହିନାହାନ୍ତି। ସେଥିପାଇଁ ଆମେ ଦାୟୀ କରୁଛୁ ଏଠିକାର ଯିଏ କି ବିଧାୟକ, ତାଙ୍କୁ ଆମେ ଦାୟୀ କରୁଛୁ। ଯେହେତୁ ଆମର ବିଧାୟକ ହେଇକି ବି ଆଜି ପର୍ଯ୍ୟନ୍ତ ଆମ ବିଷୟରେ କୌଣସି ପଦେ ବି ଆମ ପାଇଁ ଆହା ବୋଲି କହିନାହାନ୍ତି ଏବଂ ତାର ବିଚାର କରିବା ପାଇଁ ବି ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି କି ସେଇଟା ମିଡ଼ିଆ ତାଙ୍କର ସଭା ଯେଉଁ ହୁଏ ସେଥିରେ ବି ଦିନେ ବି ଆମ ବିଷୟରେ ପକାଇ ନାହାନ୍ତି। ତେଣୁ ଆମେ ତାଙ୍କୁ ଦାୟୀ କରୁଛୁ।
ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଚମ୍ପାକୋଇଲଠାରୁ ପୂଜାର୍ଚ୍ଚନା ସାରି ବୀରଭୂମିଠାରେ ପହଞ୍ଚି ସାଧାରଣ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଶାନ୍ତ ପାଇକରାୟ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।